ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପୁଣି ଥରେ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମ ନେଇକି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ। ଆଜି ଆସନ୍ତୁ ଜାଣିବା କେଉଁମାନେ ଯଦି ଶୋଇଛନ୍ତି, ନିଦ୍ରିତ ଅଛନ୍ତି, ସେମାନଙ୍କୁ ଜାଗ୍ରତ କରିବା ଉଚିତ ନୁହେଁ। ସେମାନେ ହେଉଛନ୍ତି କିଏ? ଶାସନକର୍ତ୍ତା। ଯଦି ହାକିମ, ଯଦି ସିଏ ଶୋଇଯାଇଛନ୍ତି, ତାଙ୍କୁ ଶୋଇବା ପାଇଁ ଦିଅନ୍ତୁ, ଉଠାନ୍ତୁନି। ସେ ଉଠିଲେ ହିଁ ବିଭିନ୍ନ ପ୍ରକାର ଆପଣଙ୍କର କ୍ଷତି ହେଇପାରେ, ତାଙ୍କୁ ଶୋଇବା ପାଇଁ ଦିଅନ୍ତୁ। ବାଳକ, ଯଦି ବାଳକ ଛୋଟ ପିଲାଟେ ଶିଶୁଟେ ଶୋଇଛି, ତାକୁ ଶୋଇବା ପାଇଁ ଦିଅନ୍ତୁ, ତାକୁ ବି ଉଠାନ୍ତୁନି, ଉଠେଇଲେ ଆପଣଙ୍କର କଷ୍ଟ ବଢ଼ିଯିବ। ମୂର୍ଖ ଲୋକଟିଏ ଯଦି ଶୋଇଛି, ସେ କିଛି ବୁଝେ ନାହିଁ, ବିଚାରେନି, କିଛି ଶୁଣେନି, ସେଭଳିଆ ଲୋକଟିଏ ପାଇଁ ଶୋଇବା ପାଇଁ ଦିଅନ୍ତୁ, ତାକୁ ଉଠେଇଲେ ହିଁ ଆପଣଙ୍କର ବିପଦ, ଅନିଷ୍ଟ। ଆଉ ଜଣେ ହେଉଛନ୍ତି ଅନ୍ୟର କୁକୁର। ଅନ୍ୟର କୁକୁର ଯଦି ଶୋଇଛି, ଆପଣ ତା ଘରକୁ ଯାଇଛନ୍ତି, ଆପଣ ଧୀରିକି ପଳେଇ ଆସନ୍ତୁ, ତାକୁ ଉଠେଇବା ପାଇଁ ଚେଷ୍ଟା କରନ୍ତୁନି, ସେ ଉଠିଲେ ଆପଣଙ୍କର ବିପଦ ସୃଷ୍ଟି ହେଇଯିବ। ଆଉ ଗୋଟେ ହେଉଛି ଘୁଷୁରୀ। ଯଦି ଘୁଷୁରୀ ଶୋଇଛି, ତାକୁ ବି ଶୋଇବା ପାଇଁ ଦିଅନ୍ତୁ, ତାକୁ ବି ଲାଗନ୍ତୁନି, ତାକୁ ବି ଉଠାନ୍ତୁ ନାହିଁ। ଆଉ ଗୋଟେ ହେଉଛି ବ୍ୟାଘ୍ର। ବ୍ୟାଘ୍ର ଯଦି ଜଣେ ଶୋଇଛି, ତାକୁ ବି ଉଠାନ୍ତୁନି, ସେ ଉଠିଲେ ଆପଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଇଯିବ। ଆଉ ଜଣେ ହେଉଛି ସର୍ପ। ସର୍ପ ଯଦି କୁଣ୍ଡଳୀ ମାରିକିରି ପେଣ୍ଡୁଳା ମାରିକି ତାର ଗୋଟେ କୋଣରେ ବସିଛି, ତାକୁ ବି ବାଡ଼ି ଖେଞ୍ଚନ୍ତୁନି, ତାକୁ ହୁଡ଼ାଟେ ମାରନ୍ତୁନି, ତାକୁ ଉଠାନ୍ତୁନି। ସେ ଯଦି ଉଠି ପଡ଼ିଛି, ସେ ବି ଆପଣଙ୍କ ପାଇଁ ବିପଦର କାରଣ ହେଇଯିବ। ଏଇଭଳିଆ ଲୋକ ଜୀବ ଯଦି ନିଦ୍ରିତ ଅଛନ୍ତି ବା ଶୋଇଛନ୍ତି, ତାଙ୍କୁ କେବେ ବି ଉଠାନ୍ତୁ ନାହିଁ, ତାଙ୍କୁ ଶୋଇବା ପାଇଁ ଦିଅନ୍ତୁ। ଆଚାର୍ଯ୍ୟ ଚାଣକ୍ୟଙ୍କର ବାଣୀ ହେଉଛି। ଆସନ୍ତୁ ଜାଣିବା କେଉଁମାନେ ନିଦ୍ରିତ ଥିଲେ ତାଙ୍କୁ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଜାଣିବା ପୁରାଣରେ କ'ଣ କହିଛନ୍ତି। ବହୁ ଜନ ପୋଷକ, ଯିଏ ପରିବାରର ମୁଖ୍ୟ, କୁଟୁମ୍ବକୁ ପରିପାଳନ କରୁଛି, ପାଳନ କରୁଛି ତା ବୃତ୍ତି ମାଧ୍ୟମରେ, ସେଇଭଳିଆ ଲୋକ ଯଦି ଶୋଇପଡ଼ୁଛି, ତାକୁ ଜାଗ୍ରତ କରନ୍ତୁ। କର୍ମକୁ ଯାଅ, ତାକୁ ପଠାଅ ଜାଗ୍ରତ କରିକି ତା କର୍ମ କରିବା ପାଇଁ, ତେବେ ଯାଇକି ତା ପରିବାର ବଞ୍ଚିବ, ନହେଲେ ପରିବାର ନଷ୍ଟ ହେଇଯିବ। ଆଉ ଜଣେ କିଏ ହେଉଛି? ରାଜ କର୍ମଚାରୀ। ଯଦି ରାଜା କର୍ମଚାରୀ କର୍ମରେ ନିଯୁକ୍ତି ହେଇକି ସେ ଶୋଇପଡ଼ୁଛି, ଜନତାଙ୍କ କଥା ବୁଝୁନାହିଁ, ଏଇଭଳିଆ ପରିସ୍ଥିତିରେ ତାକୁ ବି ଜାଗ୍ରତ କରାଅ, ନହେଲେ ରାଜ୍ୟରେ ଅନିଷ୍ଟ ହେବ, ପ୍ରଜାମାନେ ଦୁଃଖ କଷ୍ଟ ଭୋଗ କରିବେ। ଆଉ ଜଣେ ହେଉଛନ୍ତି ଭଣ୍ଡାର ରକ୍ଷକ। ଯିଏ ରାଜାଙ୍କର ଟ୍ରେଜେରୀର ରକ୍ଷକ ବା ଭଣ୍ଡାର ରକ୍ଷକ, ଯେଉଁଠି ଅର୍ଥ ଅଛି ତାକୁ ରକ୍ଷା କରିବା ପାଇଁ ସୁରକ୍ଷା ଗାର୍ଡ଼ଟିଏ ରହିଛି, ସିଏ ଯଦି ଶୋଇପଡ଼ୁଛି, ତାକୁ ଜାଗ୍ରତ କରାନ୍ତୁ, କାହିଁକି ନା ସିଏ ଶୋଇପଡ଼ିଲେ ଭଣ୍ଡାର ଚୋରି ହେଇଯିବ, ନଷ୍ଟ ହେଇଯିବ। ଏଇଭଳିଆ ବ୍ୟକ୍ତି ବିଶେଷମାନଙ୍କୁ ଶୋଇବା ପାଇଁ ଦିଅନ୍ତୁନି, ତାକୁ ଜାଗ୍ରତ କରନ୍ତୁ। ଆଉ ଜଣେ ହେଉଛନ୍ତି ବିଦ୍ୟାର୍ଥୀ, ଯାହାର ମୂଳ ଉଦ୍ଦେଶ୍ୟ ବା କର୍ମ ହେଉଛି ବିଦ୍ୟା ଆରୋହଣ କରିବା। ସେ ଯଦି ପିଲାଟି ପାଠ ନ ପଢ଼ି ଶୋଇପଡ଼ୁଛି, ତାକୁ ଜାଗ୍ରତ କରନ୍ତୁ, ଶୋଇବା ପାଇଁ ଦିଅନ୍ତୁନି, ପାଠ ପଢ଼ିବା ପାଇଁ ତାକୁ ଜାଗ୍ରତ କରିଦିଅନ୍ତୁ। ଆଉ ଜଣେ ହେଉଛନ୍ତି ଭଣ୍ଡାରୀ, ଯିଏ ବାରିକ, ଯିଏ ଆପଣଙ୍କୁ ଛର କରେ, ସେ ଆପଣଙ୍କୁ ଛର କରିତେ ଭିତରେ ଯଦି ଶୋଇପଡ଼ୁଛି, ତାକୁ ଜାଗ୍ରତ କରନ୍ତୁ, ନହେଲେ ଆପଣଙ୍କ ଜୀବନ ଚାଲିଯିବ। ଧରନ୍ତୁ ଖୋରରେ ଛର କରୁଛି ବେକ ପାଖରେ, ତାର ନିଦ ଆସିଯାଇଛି, ତାକୁ ନିଦ୍ରିତ ଗ୍ରାସ କଲାଣି ତାକୁ, ସେଇ ପରିସ୍ଥିତି ତାକୁ ଯଦି ଜାଗ୍ରତ ନ କରୁଛନ୍ତି, ସେ ବେକ ମଧ୍ୟ କାଟିଦେବ, ଅନ୍ୟ ଅଙ୍ଗ ବି କାଟିଯିବାର ସମ୍ଭାବନା ରହୁଛି। ସେଥିପାଇଁ ବାରିକକୁ ବି ଜାଗ୍ରତ କରନ୍ତୁ, ତାକୁ ଶୋଇବା ପାଇଁ ଦିଅନ୍ତୁ ନାହିଁ। ଦ୍ୱାରପାଳ ବା ରକ୍ଷକ, ସିକ୍ୟୁରିଟି ଗାର୍ଡ଼ଟିଏ ରହିଛି, ସିଏ ଯଦି ଶୋଇପଡ଼ୁଛି, ତାକୁ ଜାଗ୍ରତ କରନ୍ତୁ। ସେ ଯଦି ଶୋଇପଡ଼ିବ, ସୁରକ୍ଷା ଦେବ କିଏ? ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ଆଉ ଜଣେ ହେଉଛି କ୍ଷୁଧାତୁର, ଯିଏ ଭୋକରେ ଅଛି, ସେ ଭୋକରେ ଶୋଇପଡ଼ିଲାଣି ନିଦରେ, ତାକୁ ଶୋଇବା ପାଇଁ ଦିଅନ୍ତୁନି, ତାକୁ ଉଠେଇକି ଖାଇବା ପାଇଁ ଦିଅନ୍ତୁ, ଖାଇତେ ଦେଇକି ତାକୁ ଶୋଇବା ଦେବେ, କିନ୍ତୁ ଭୋକ ଉପାସରେ ଶୋଇବା ପାଇଁ ଦିଅନ୍ତୁନି। ସେଭଳିଆ ବ୍ୟକ୍ତି ବିଶେଷଙ୍କୁ ତାକୁ ବି ଉଠାନ୍ତୁ ନିଦରୁ। ଆଉ ଜଣେ ହେଉଛନ୍ତି ସର୍ପଘାତ କିମ୍ବା ଲୋକ ବିଷ ଖାଇଥିବା ଲୋକ, ଯାହାକୁ ସର୍ପ କାମୁଡ଼ିଛି, ଯିଏ ବିଷ ଖାଇଦେଇଛି, ସେଇଭଳିଆ ବ୍ୟକ୍ତି ବିଶେଷମାନଙ୍କୁ ବି ଶୋଇବା ପାଇଁ ଦିଅନ୍ତୁନି। ଯଦି ସେମାନେ ଶୋଇ ପଡ଼ୁଛନ୍ତି, ତାଙ୍କର ବିଷର ପ୍ରଭାବ ଦେହରେ ବହୁତ ଅଧିକ ମାତ୍ରାରେ ଚାଲିଥାଏ ବ୍ଲଡ଼ରେ, ଯାହାକି ବିଷର ପ୍ରଭାବ ବହୁତ ଶୀଘ୍ର ତାଙ୍କ ଶରୀରରେ ଦେଖା ଦେଇଥାଏ ଏବଂ ମୃତ୍ୟୁ ମୁଖର ଯୋଗ ପଡ଼ିବାର ଯୋଗ ରହିଥାଏ। ସେଥିପାଇଁ ସେମାନଙ୍କୁ ମଧ୍ୟ ଶୋଇବା ପାଇଁ ଦିଅନ୍ତୁନୁ। ଏଇଭଳିଆ ଲୋକ ଯଦି ଥିବେ, ଏମାନଙ୍କୁ ନିଦ୍ରା ଭାଙ୍ଗ, ନିଦ୍ରା ତେଜ କୁହାଯାଇଛି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏମାନଙ୍କୁ କେବେ ବି ଶୋଇବା ପାଇଁ ଦେବେ।